ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଅଛି ଚନ୍ଦନା କିଚେନରେ। ଆଜ ମୁଁ ଗୋଟେ ସ୍ନାକ୍ କରିବାକୁ ଯାଉଛି, ତା ନାଁ ହେଉଛି ଫୁଲକୋବି ପକୋଡ଼ା। ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଗୋବି ପକୋଡ଼ା ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ଗୋବି ପକୋଡ଼ା ଷ୍ଟାର୍ଟ ଆମେ କରିବା ପାଇଁ କ'ଣ କ'ଣ ଆମର ଜିନିଷ ଦରକାର ଅଛି, ସେଇଆ ମୁଁ ଦେଖାଉଛି। ଏଇଟା ଆମର ଫୁଲକୋବି, ତା ପାଇଁ ଆମର ଧନିଆ, ଏଟା ଲସୁଣ, ଅଦା, କଞ୍ଚା ଲଙ୍କା और ମସାଲା। ଦେଖନ୍ତୁ, ଏଟା ଅଛି ଗୋଟେ ଚମଚ ଲଙ୍କା ଗୁଣ୍ଡ, ଆଧା ଚମଚ ହଳଦୀ ଗୁଣ୍ଡ, ଆଧା ଚମଚ ଧନିଆ ପାଉଡର, ଏଟା ହେଉଛି କି ଆମର ଜିରା ଗୁଣ୍ଡ, ଏଟା କସ୍ତୁରୀ ମେଥି, ଲୁଣ और ଏଟା ହେଉଛି ଆମର ଚାଟ ମସାଲା और ଏଟା ହେଉଛି ଆମର ବେସନ और କର୍ଣ୍ଣଫ୍ଲାୱାର। କୋବିଟାକୁ ଧୋଇକେ ସେଥିରେ ଗୋଟେ ଚମଚ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ରଖିଦେଇଛୁ। ଦେଖି ଆମେ ଅଦା, ଲସୁଣ, କଞ୍ଚା ଲଙ୍କାର ପେଷ୍ଟ କରୁଛୁ। ବର୍ତ୍ତମାନ ଆମର ଅଦା, ଲସୁଣ, କଞ୍ଚା ଲଙ୍କା ପେଷ୍ଟ ତୟାର ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ୟା ଭିତରେ ଗୋଟେ ଚାମଚ ବେସନ ପକାଉଛୁ। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକେଇଛି। ଅଦା ଲସୁଣ ପେଷ୍ଟ ପକାଉଛି। ଫ୍ରେଣ୍ଡ, ଆମେ ଯେଉଁ ମସାଲା ସବୁ ତୟାର କରିକି ରଖିଥିଲୁ, ତାକୁ ସବୁ ଗୋଟେଇ ଗୋଟେଇ କରିକି ପକେଇବା। ସବୁକୁ ଆମେ ଭଲରେ ଗୋଳେଇ ଦେବା। କାଟିକେ ଯେଉଁ ଧନିଆ ପତ୍ର ଥିଲା, ସେଟାକୁ ପକେଇଦେବା। ଆକୁ ସବୁକୁ ଗୋଳା ଗୋଳି କରିକି ଆମେ 5 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଆମେ କଡ଼େଇ ବସାଇବା। ଫ୍ରେଣ୍ଡ, ଆମେ ଗ୍ୟାସ୍ ଲଗାଇବା, ତାପରେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲା ପରେ ତେଲ ପକାଇବା। ତ ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ ତେଲ ପକାଇ ଦେଉଛୁ। ମୁଁ ରିଫାଇନ୍ ତେଲ ପକାଉଛି। ଫ୍ରେଣ୍ଡ, ଯେବେ ପର୍ଯ୍ୟନ୍ତ ତେଲ ଗରମ ହେଉଛି, जो जो ମୋର ଚ୍ୟାନେଲ ଦେଖୁଛନ୍ତି, ଯେ ଯେ ସବସ୍କ୍ରାଇବର କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡ, ତେଲ ଆମର ଗରମ ହେଇଯାଇଛି। ଏବେ ଯେଉଁ ବେଟର ଆମେ ଗୋଳେଇକି ରଖିଥିଲୁ, ତାକୁ ଆମେ ପକେଇବା। ଦେଖିବା ଫ୍ରେଣ୍ଡ, ଗୋବି हमारा ଟିକେ ଟିକେ ଗୋଲ୍ଡେନ କଲର୍ର ହେଇଯାଇଛି। ଓ ଟିକେ ହେଲା ପରେ ତାକୁ ବାହାର କରିବା। ପକୋଡ଼ା ହେଇଯାଇଛି। ତେଲରେ ଏବେ ବାହାର କରିଦେବା। ତ ଫ୍ରେଣ୍ଡ, ଦେଖିଏ, ଗୋବି ପକୋଡ଼ା ଆମର ଖାଇବା ପାଇଁ ତୟାର ହେଇଯାଇଛି।
और ମୁଁ ତାକୁ ଗ୍ରୀନ୍ ଚଟନି, ଟମାଟର ସସ୍ ସାଥିରେ ଖାଉଛି। Yummy. ତ ଫ୍ରେଣ୍ଡ ମାନେ, ଆପଣ ବି ସମସ୍ତ ଗୋବି ପକୋଡ଼ା ବନାଇବେ और ଖାଇବେ और କମେଣ୍ଟସ୍ ବକ୍ସ में ଜଣାଇବେ କି କେମିତି ଲାଗୁଛି। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।